ଖେଳ ସରିଲା, ବିରାଟଙ୍କ କଲ୍ ଆସିଲା। ସ୍ମୃତି ମନ୍ଧାନଙ୍କୁ ଭିଡିଓ କଲ୍ କଲେ ବିରାଟ। ଭିଡିଓ କଲରେ କହିଲେ ଏମିତି କଥା। ପୁରୁଷ ଯାହା କରିପାରିନାହାନ୍ତି, ତାହା ମହିଳା କରି ଦେଖାଇଛନ୍ତି। 2008 ମସିହାରେ ଗଠିତ ହେବାର 16 ବର୍ଷ ପରେ 2024ରେ ପ୍ରଥମ ଟ୍ରଫି ଜିତିଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଫଳରେ ପ୍ରଶଂସକଙ୍କ ବହୁଦିନର ସ୍ୱପ୍ନ ପୂରଣ ହୋଇଛି। କହିବାକୁ ଗଲେ ଯେଉଁ ପ୍ରତୀକ୍ଷା ଟ୍ରଫି ପାଇଁ ଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର, ତାହା ସମାପ୍ତ ହୋଇଛି। ସ୍ମୃତି ମନ୍ଧାନଙ୍କ ଦଳ ମହିଳା ପ୍ରିମିୟର ଲିଗ୍ WPL 2024 title ଜିତିଛନ୍ତି। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଆରସିବି ଦିଲ୍ଲୀ କ୍ୟାପିଟାଲକୁ 8 ୱିକେଟରେ ପରାସ୍ତ କରି ଟ୍ରଫିକୁ ହାତେଇଥିଲା। ତେବେ ଏହି ସଫଳତାରେ ସବୁଠୁ ଅଧିକ ଖୁସି ହୋଇଥିଲେ ବିରାଟ। ବିରାଟ ଖେଳ ସରିବା କ୍ଷଣି ସଙ୍ଗେ ସଙ୍ଗେ ସ୍ମୃତିକୁ କଲ୍ କରିଥିଲେ, ଆଉ ଯାହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ହଁ ଆଜ୍ଞା, ଗତକାଲି ଇଂଲଣ୍ଡରୁ ଭାରତ ଫେରିଥିବା କୋହଲି ଆରସିବି ଚାମ୍ପିୟନ ହେବା ମାତ୍ରେ ଭିଡିଓ କଲ୍ ମାଧ୍ୟମରେ ସ୍ମୃତିଙ୍କ ସମେତ ପୁରା ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି। ଆରସିବିର ପ୍ରଥମ ଟ୍ରଫି ଜିତିବା ପରେ ବିରାଟ କୋହଲି ଭିଡିଓ କଲ୍ ମାଧ୍ୟମରେ ଟିମ୍କୁ ଅଭିନନ୍ଦନ ଜଣାଇଥିଲେ। ଏତିକି ହିଁ ନୁହେଁ, ସୋସିଆଲ ମିଡିଆରେ ଏହାକୁ ନେଇ ବହୁତ ପ୍ରଶଂସା କରିଥିଲେ। ତାଙ୍କ ଇନଷ୍ଟା ଷ୍ଟୋରିରେ ଆରସିବିର ଚାମ୍ପିୟନ ପୋଷ୍ଟର ସେୟାର କରିଥିବା ବେଳେ କୋହଲି ଦଳକୁ ଅଭିନନ୍ଦନ ଜଣାଇ ସୁପର ଓମ୍ୟାନ ଲେଖି ଦଳକୁ ପ୍ରଶଂସା କରିଛନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ପୂର୍ବରୁ କୌଣସି ଟ୍ରଫି ଜିତି ନଥିଲା। ଆରସିବି ଆଇପିଏଲ୍ ଫାଇନାଲ ତିନିଥର ପହଞ୍ଚିଛି, କିନ୍ତୁ ଟ୍ରଫି ହାତେଇବାର ସ୍ୱପ୍ନ ଏପର୍ଯ୍ୟନ୍ତ ପୂରଣ ହୋଇନଥିଲା। ଏଥିସହିତ ଚାମ୍ପିୟନ୍ସ ଲିଗ୍ ଟି20 ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଆରସିବିକୁ ଖାଲି ହାତରେ ରଖିବାକୁ ପଡ଼ିଲା। ଏଭଳି ପରିସ୍ଥିତିରେ ସ୍ମୃତି ମନ୍ଧାନଙ୍କ ଦଳ କୋଟି କୋଟି ଆରସିବି ପ୍ରଶଂସକଙ୍କୁ ଡବ୍ଲ୍ୟୁପିଏଲ୍ ଟାଇଟଲ ଜିତି ଖୁସି ହେବାକୁ ସୁଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।